ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଯାହାକି କାଳିଆ ସହାୟତା ରାଶିକୁ ନେଇ ଆସିଲା ସବୁଠୁ ଖାସ୍ ଖବର। ଏହି କାଳିଆ ଯୋଜନା ରାଶି ବର୍ଷକୁ 12,000 ଟଙ୍କା ବୃଦ୍ଧି କରାଯାଇଛି। ଏହି କାଳିଆ ଯୋଜନାର ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ପାଇଁ ବଜେଟ୍ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ତେବେ ନବମରୁ ବିଏ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ପାଇଁ ବଜେଟର ଅର୍ଥ ବ୍ୟବସ୍ଥା କରିବାକୁ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଏହି ବଜେଟରେ କାଳିଆ ଯୋଜନା ରାଶି ବୃଦ୍ଧି ପାଇଁ ଓ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ଓ ସ୍ମାର୍ଟଫୋନ୍ ବାଣ୍ଟିବା ପାଇଁ ଆର୍ଥିକ ଅନୁଦାନ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ତେବେ ଓଡ଼ିଶା ହେଉଛି ଏକ ଆର୍ଥିକ ବଳକା ରାଜ୍ୟ। ଏହି ରାଜ୍ୟରେ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏହି କାଳିଆ ଯୋଜନାର ସରକାର ଏବେ ଚାଷୀମାନଙ୍କୁ ଯେଉଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, ତାହା ଚାଷୀଙ୍କୁ ତିରୋଟ ସମୟରେ ଚାଷବାସ ପାଇଁ କିଛିଟା ସାହାଯ୍ୟ କରୁଛି। ତେଣୁ ନବମ ଶ୍ରେଣୀରୁ ଯୁକ୍ତ 3 ଶେଷ ବର୍ଷ ପର୍ଯ୍ୟନ୍ତ ପଢ଼ୁଥିବା ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ମାଗଣା ସ୍ମାର୍ଟଫୋନ୍, ଲାପଟପ୍ ବାଣ୍ଟି ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବାକୁ ଶ୍ରୀ ବେହେରା ଦାବି କରିଛନ୍ତି। ଚାଷୀଙ୍କର ଉନ୍ନତି ପାଇଁ ସରକାର କାଳିଆ ଯୋଜନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 43,88,000 କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ 18,93,000 ଭୂମିହୀନ ଚାଷୀ ପରିବାରଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯାଉଛି। ଚାଷୀମାନଙ୍କ ସହାୟତା ନିମନ୍ତେ ଆଗାମୀ 3 ବର୍ଷ ପାଇଁ କାଳିଆ ଯୋଜନାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କାଳିଆ ସହାୟତା ପ୍ରଦାନ କଟକଣାକୁ କୋହଳ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଣିକି କାଳିଆ ଯୋଜନାରେ ସହାୟତା ଯେକୌଣସି ସମୟରେ ପାଇପାରିବେ ଚାଷୀ। ତେବେ ଭୂମିହୀନ ପରିବାରଙ୍କୁ ତିନୋଟି କିସ୍ତିରେ 12,500 ମିଳୁଥିବା ବେଳେ 18 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ଏହି କାଳିଆ ଯୋଜନାରେ 2000 ଟଙ୍କାର ଅତିରିକ୍ତ ସହାୟତା ପାଇବେ ଭୂମିହୀନ ଚାଷୀ। ଆପଣମାନେ ଏହି କାଳିଆ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି କୁହନ୍ତୁ। 3 ବର୍ଷ ବଢ଼ିଛି କାଳିଆ ଯୋଜନା। ଚାଷୀମାନଙ୍କ ସହାୟତା ନିମନ୍ତେ ଆଗାମୀ 3 ବର୍ଷ ପାଇଁ କାଳିଆ ଯୋଜନାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ତେବେ ଖୁବ୍ ଶୀଘ୍ର 17ତମ କିସ୍ତି ଆସିବାକୁ ଯାଉଛି। ଆପଣମାନେ ଯଦି କେୱାଇସି କରିଥିବେ, ତେବେ ଆପଣମାନଙ୍କର ଏହି 17ତମ କିସ୍ତିର ଟଙ୍କା ଆସିବ। ଆଉ ଯଦି ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଯଥାଶୀଘ୍ର ଆପଣଙ୍କ ଜନସେବା କେନ୍ଦ୍ରକୁ ଯାଇ କେୱାଇସି କରିଦିଅନ୍ତୁ।